ନମସ୍କାର ଦୋସ୍ତ, ଏନ୍ଫରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁରେଶ। ଆମେ ବର୍ତ୍ତମାନ ଦେଖେଇବା ଆପଣଙ୍କୁ ଷ୍ଟାର ସିଟିର କେମିତି ଗିୟର ବକ୍ସ ସେଟିଂ ହେଉଛି। ଦେଖନ୍ତୁ, ଭଲ ଭାବରେ ଆମର ଫିଟିଂ କରିବା। ଆଉ ଯଦି ମୋର କିଛି କହିବାରେ ତ୍ରୁଟି ରହିଯାଏ, ତାହେଲେ କ୍ଷମା କରିଦେବେ। ବର୍ତ୍ତମାନ ଇଏ ଆମର ଗିୟର ସବୁ ଆପଣଙ୍କୁ ଧୁଆ ହେଇକି ରଖାହେଇଛି। ଆମର ବର୍ତ୍ତମାନ ଫିଟିଂ ଆମେ ଦେଖେଇବା, ସାଫ୍ଟ ସବୁ ଭଲ ଭାବରେ ଦେଖିବା। ଆପଣ ବି ଶିଖିଯିବେ, ଯାହା ଦେଖିଥିବେ ସବୁ ଜାଣିପାରିବେ। ଇଏ ଭଲ ଭାବରେ ଆଗକୁ ଦେଖିଦିଅନ୍ତୁ, କେଉଁଥିରେ କେମିତି ୱାସର, ଯେଉଁଟା ଆପଣ ଭୁଲ ହେବନି। ଚାଲନ୍ତୁ, ଏବେ ଫିଟିଂ କରିବା, ଦେଖିବା ସାଫ୍ଟ ବିଷୟରେ ଭଲ ଭାବରେ। ପ୍ରଥମେ ଆମେ ଦେଖିବା ସ୍ପକେଟ୍ ବାଲା ସାଫ୍ଟ ବିଷୟରେ ଆମେ କହିବା। ଇଏ ବର୍ତ୍ତମାନ ଫ୍ରିରେ ଆମର ହେଉଛି। ଏହାର ପ୍ରଥମେ ପିନିୟନଟା ଲଗାଇବା, ତାର ୱାସର, ତାପରେ ଲକ୍ ରହୁଛି। ପିନିୟନଟା ଭଲ ଭାବରେ ଚେକ୍ କରିଦେବା, ଫ୍ରିରେ ଘୁମୁଛି କି ନାହିଁ। ତାପରେ ତା ଦାନ୍ତ ଗୁଡ଼ା ଆମେ ଚେକ୍ କରିଦେବା, ଯାଇକି ପଛରେ ନହେଲେ ହଇରାଣ ହେବାର ସମ୍ଭାବନା ଥାଏ। ସେଥିପାଇଁ ଭଲ ଭାବରେ ଚେକ୍ କରିଦେବା। ତାପରେ ପିନିୟନ ଆଣିବା, ଆମର ପଛପଟ ସାଇଜ୍ ଯେଉଁଟା ରହୁଛି, ଛୋଟ ସାଇଜ୍, ସେଇଟା ହିଁ ତଳ ଲଗାଇବା। ତାପରେ ତା'ର ୱାସର ରହୁଛି ଗୋଟେ, ୱାସର ଲଗାଇବା। ୱାସର ଲାଗି ତାର ଲକ୍ ଲଗାଇବା। ଲକ୍ଟା ଭଲ ଭାବରେ ଲଗାଇଦେବା ଆମେ। ଲକ୍ଟା ଲାଗିଗଲା ଭଲ ଭାବରେ। ୱାସର ତାପରେ ପକାଇଦେବା। ତାର ଉପର ପିନିୟନଟା, ଆମର 2 ନମ୍ବର ପିନିୟନ ଯେଉଁଟା ରହୁଛି, ସେଇଟାକୁ ଭଲ ଭାବରେ ଲଗାଇଦେବା। ଚେକ୍ କରିଦେବା ଭଲ ଭାବରେ ଲାଗୁଛି କି ନାହିଁ। ଠିକ୍ ଅଛି, ଏହିପରି ଭାବେ ଲଗାଇବେ। ତାର ଏକ ୱାସର, ଏକ ଆଉ ଗୋଟେ ୱାସର ରହୁଛି। ତାପରେ ଆଉ ଗୋଟେ ଉପର ପିନିୟନ, 1 ନମ୍ବର ପିନିୟନଟାକୁ ଲଗାଇବା। ତାପରେ ୱାସର ଉପରେ ଗୋଟେ ଲାଗୁଛି। ଇଏ ଭଲ ଭାବରେ ହେଇଗଲା ଆମର ସାଫ୍ଟ ବାଲା, ସ୍ପକେଟ୍ ସାଫ୍ଟ ବାଲା ପିନିୟନ। ତାପରେ ଦେଖିବା ଆମର କ୍ଲଚ୍ ପଟ ସାଫ୍ଟ ପିନିୟନ। ତାପରେ ଚେକ୍ କରିଦେବା, ପିନିୟନ ଠିକ୍ ଅଛି କି ନାହିଁ ଦେଖିବା, ଭଲ ଭାବରେ ଚେକ୍ କରିଦେବା। ଦାନ୍ତ ଧରି ଖାଏନି ଏଠି, ନହେଲେ ପଛରେ ଆମ ହଇରାଣ ହେବାର ସମ୍ଭାବନା ଅଛି। ଚୁଡ଼ି ସବୁ ଚେକ୍ କରିଦେବା ଭଲ ଭାବରେ। ଏ ପିନିୟନଟା ଲଗାଇବା ଆପଣ, ପ୍ରଥମ ପିନିୟନଟା ଫିକ୍ସ ଆସୁଛି କମ୍ପାନୀରୁ, ଦ୍ୱିତୀୟ ପିନିୟନଟା ଆମର ଲଗାଇବା। ତାପରେ ଏକ ୱାସର ରହୁଛି, ଲକ୍ ରହୁଛି, ଯାହାକି ଆମେ ଆଗରୁ ଲାଗିଅଛି, ଖୋଲି ନାହୁଁ, ସେଇଟା ବି କିଛି ଅସୁବିଧା ନାହିଁ, ଆପଣ ବି ଲଗେଇ ପାରିବେ ଭଲ ଭାବରେ। ତାର ଏକ ପିନିୟନ ଆଣୁଛି, ତାକୁ ଦୁଇ ପଟ ସାଇଡ଼୍ ରହୁଛି। ଏଇଟା ହିଁ ଗଲତି ସମସ୍ତଙ୍କର ହେଇଯାଉଛି। ଭଲ ଭାବରେ ଆମର ଦେଖନ୍ତୁ, ଲକ୍ ରହିଲା। ଲକ୍ ପ୍ରଥମେ ଦେଖ ଠିକ୍ ଭାବରେ ପଡ଼ୁନି, ଦ୍ୱିତୀୟଟା ଆମର ଠିକ୍ ଭାବରେ ପଡ଼ିଲା। ଏପଟେ ଆମର ଭଲ ଭାବରେ ଲଗାଇଦେବା। ତାର ଏକ ଇଏ ଲଗାଇଦେବା, ଲକ୍ଟା ଭଲ ଭାବରେ ଲଗାଇଦେବା। ଯଦି ବି ଲକ୍ଟା କିଛି ଖରାପ ଥିବ, ତାହେଲେ ଲକ୍ଟା ନୂଆ ଲକ୍ ବି ଚେଞ୍ଜ କରିପାରିବେ। ଠିକ୍ ଲାଗିଗଲା ଆମର ଲକ୍। ବର୍ତ୍ତମାନ ହେଲା, ବର୍ତ୍ତମାନ ଲକ୍ ରହିଗଲା। ଆଉ ତାର ଉପରେ ଗୋଟେ ୱାସର ଯେମିତି ସେପଟରେ ଲାଗିଥିଲା ଲାଗିଯିବ, ତାର ପିନିୟନ ଆମର ଲାଗିଯିବ। ଦେଖନ୍ତୁ, ଠିକ୍ରେ ରହିଲା। ଇଏ ଆମର ସାଫ୍ଟ ବର୍ତ୍ତମାନ ରେଡ଼ି ହେଇଗଲା। ଦୁଇଟା ଯାକ ସମାନ କରି ଚେକ୍ କରିଦେବା। ଆମର ଦୁଇଟା ଯାକ ଯେମିତି ଫ୍ରି ରହୁଥିବା ଦରକାର, ସବୁ ପିନିୟନ ଲାଗିକି ରହୁଥିବା ଦରକାର। ଦେଖନ୍ତୁ, ସବୁ ପିନିୟନ ସମାନ ସମାନ ରହୁଛି। ଯଦି ସମାନ ନହେଲା, ତାହେଲେ ଗିୟର ପକାଇବାରେ ଅସୁବିଧା ହେବ, ଯେଉଁଟାକି ଗିୟର ସେଟ୍ ଆମର ହେଇପାରିବ ନାହିଁ। ଭଲ ଭାବରେ ଚେକ୍ କରିଦେଲେ, ରଖିଦେଲେ। ବର୍ତ୍ତମାନ ଆମର କିକ୍ଟାକୁ ଆମେ ଚେକ୍ କରିବା। କିକ୍ରେ କି ଉପରେ ଗୋଟେ ସ୍ପ୍ରିଙ୍ଗ ଲାଗୁଅଛି, ସ୍ପ୍ରିଙ୍ଗ ଉପରେ ଗୋଟେ ୱାସର ଭାବରେ ଆମର ୱାସର ଉପରେ ଆମର ଏଇଟା ସମସ୍ତେ ଗଲତି କରିଦେଉଛନ୍ତି। ଏଇଠି ଯେଉଁ ପଟେ ମାନେ ସେଇପଟେ ଲଗେଇ ଦେଉଛନ୍ତି, ସେମିତି ଲାଗିବ ନାହିଁ। ଆର ଗୋଟେ ବିନ୍ଦୁ ରହୁଛି, ଯେଉଁଟାରେ ସାଫ୍ଟରେ ବିନ୍ଦୁ ରହୁଛି ଏବଂ ତା'ର ପିନିୟନ ବି ଏକ ବିନ୍ଦୁ ରହୁଛି, ଯେଉଁଟା ଦେଖନ୍ତୁ, ଭଲ ଭାବରେ ଆମେ ଦେଖାଇ ଦେଉଛୁ। ଦେଖନ୍ତୁ, ଏଇଟା ଗୋଟେ ବିନ୍ଦୁ ରହୁଛି ସାଫ୍ଟରେ ଆମର। ଏଇଠିରେ ଗୋଟେ ଛୋଟ ବିନ୍ଦୁ ରହୁଛି। ଭଲ ଭାବରେ ଦେଖିଦିଅନ୍ତୁ, କ୍ୟାମେରା ଭଲ ଭାବରେ ଦେଖାଯାଉଥିବ।
ଲଗେଇଦେଲେ ଏଇ ବିନ୍ଦୁକୁ ଏଇ ବିନ୍ଦୁ ପୁରା ସମାନ ରହିବା ଦରକାର, ନହେଲେ ତ ସାଉଣ୍ଡ ଆବାଜ କରିବ, କିରି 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 ସାଉଣ୍ଡ ଆବାଜ ହେବ। ତାପରେ ସ୍ପ୍ରିଙ୍ଗ ଲଗେଇଦେବା, ତାପରେ ୱାସରଟି ଲଗେଇଦେବା। ସ୍ପ୍ରିଙ୍ଗଟି ଆମର ଯେଉଁ ପଟେ ଲଗେଇ ପାରିଲେ ଚଳିବ, ତାହେଲେ ସେମିତି କିଛି ଅସୁବିଧା ନାହିଁ। ଲଗେଇଦେବା। ଏବେ ଆମର ଇଞ୍ଜିନ୍ ଫିଟିଂ ହେଇଗଲା। କ୍ରାଙ୍କ, ଆଗକୁ ଏକ କଥା କହୁଛି, କ୍ରାଙ୍କ ଯେତେବେଳେ କରିବେ, କନେକ୍ଟିଂ ରଡ଼୍ ଚେଞ୍ଜ କଲାବେଳେ ମେନ୍ ବେରିଂ ପକାଇବା ବି କେବେ ଭୁଲିବେନି। ମେନ୍ ବେରିଂ ପକାଇବା ଦ୍ୱାରା, କ୍ରାଙ୍କ ପକାଇ କନେକ୍ଟିଂ ମେନ୍ ବେରିଂ ପକାଇବା ଦ୍ୱାରା ସାଉଣ୍ଡ ବହୁତ ସ୍ମୁଥ୍ ଆସେ ହେରି, ସଁ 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 ସାଉଣ୍ଡ ଆବାଜ କରେ ପକାଇଲା ବେଳେ, ନହେଲେ ଡବଲ୍ ଖୋଲିବାକୁ ପଡ଼େ। ସେଥିପାଇଁ ଆଗ ପକାଇଦେବା କଥା ମେନ୍ ବେରିଂ। ଭଲ ଭାବରେ ଚେକ୍ କରିକି ଲଗାଇବା। ବର୍ତ୍ତମାନ ଏବେ ଆମେ ଚାମ୍ବରରେ ଲଗାଇବା। କ୍ରାଙ୍କ ଭଲ ଭାବରେ ସଫା କରିଦିଏ। ସାଫ ସଫାଇ ବହୁତ ଭଲ ହେବା ଦରକାର। ଏ ପିନିୟନ ଆମର ଏକ ଗିୟର ଚେଞ୍ଜ ପିନିୟନ। ଏଠି ନ୍ୟୁଟ୍ରାଲ ପାତ, ଯେଉଁଟା ନ୍ୟୁଟ୍ରାଲରେ ଆମର ଯେଉଁ ମିଟର ଲାଇଟ୍ରେ ଦେଖାଉଛି, ସେଇଠି ନ୍ୟୁଟ୍ରାଲ ହେବ। ତାର ଆର କାମ ହେଉଛି ନ୍ୟୁଟ୍ରାଲରେ ଦେଖିବ। ଏଇଟା ଆର୍ଥ କାମ କରୁଛି। ଆମର ଚାମ୍ବରରେ ଏକ ଆର୍ଥିଂ ପଏଣ୍ଟ ରହୁଛି, ସେଇଠାରେ ଯେବେ ଲାଗିବ ଏଇ ପାତ, ନ୍ୟୁଟ୍ରାଲ ଲାଇଟ୍ ଜଳିବ। ଆମର ଲଗେଇ ଚେକ୍ କରିବା, ଏମିତି ଲାଗିବ। ତାର ଗିୟର ପିନ୍ ଆମେ ସେଟ୍ କରିବା, ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇଟା ଆପଣଙ୍କର ଶିଖିବାର କିଛି ଜିନିଷ ରହୁଛି। ସାଫ୍ଟ ଲାଗିଗଲା ଆମର। ଆଡ଼ଜଷ୍ଟ ପିନିୟନ ଲାଗିବ। ଏଥିରେ ଛୋଟ ବୁସ୍ ରହୁଛି, ସେଇଟା ଏମିତି ଏମିତି ନ ଯିବା ଦରକାର, ଆଜିକାଲି ବହୁତ ଦିକ୍କତ ଆସିବ। ଭଲ ଭାବରେ ଲଗେଇଦେବା। ଭଲ ଭାବରେ ରଖିଦେବ, ବହୁତ ସ୍ମୁଥରେ ହାଲକା ଲଗେଇକି ସେଟ୍ କରିଦେବା। ତାପରେ ଆମର ଭଲ ଭାବରେ ଦେଖିବା ସେଇଟା ହେଇଗଲା କି ନାହିଁ। ବିନ୍ଦୁ ସହ ରଖିକି ତାର ରଡ଼ ଦୁଇଟା ଯାକ ସମାନ ରହିଥାଏ, ଯେଉଁ ରଡ଼ ଯେଉଁ ପଟେ ଲଗେଇଲେ ଚଳିବ। ଭଲ ଭାବରେ ଲଗେଇଦେବା, ଭଲ ଭାବରେ ପୁରା ସ୍ମୁଥରେ। ଦେଖନ୍ତୁ, ହାଲକା ଠୁକିବା, ଯାହା ସମାନ ପଡ଼ିବନି। ଜୋର ଜବରଦସ୍ତି କିଛି କାମ କରିବା ନାହିଁ। ଦେଖନ୍ତୁ, ପୁରା ଫ୍ରି ହେଇଗଲା। ଗିୟର ଭଲ ଭାବରେ ବୁଲେଇକି ଚେକ୍ କରିଦେବା, ଯେଉଁଟାକି କିଛି ଆମର ଅସୁବିଧା ନ ହେବା ଦରକାର, ନହେଲେ ଆମର ଡବଲ୍ ଖୋଲିବାକୁ ପଡ଼ିବ। ସେଥିପାଇଁ ଭଲ ଭାବରେ ଆମେ ଚେକ୍ କରିଦେବା। ଦେଖନ୍ତୁ, ଚେକ୍ କରିଦେବା ଭଲ ଭାବରେ। କିକ୍ଟି ଆମର ଭଲ ଭାବରେ ଲଗେଇଦେବା। କିକ୍ରେ ଆମର ଅସୁବିଧା ରହୁଛି, ଯେଟା ଆମର ଯଦି ଠିକ୍ ଭାବରେ ନ ଲଗେଇବା, କି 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 ଆବାଜ ଆସିବ। ସେଥିପାଇଁ ଭଲ ଭାବରେ ରଖିବା ଆଗ ଆଡ଼ଜଷ୍ଟମେଣ୍ଟ। ତାର ଏକ ଲକ୍ ରହୁଛି, ସେଇଠାରେ ନେଇକି ରଖିବା। ବୁଲେଇକି ଦେଖିବା ଆବାଜ ଆସୁଛି। ବର୍ତ୍ତମାନ ସେ ଠିକ୍ ଭାବରେ ହୋଇଗଲା। କ୍ରାଙ୍କଟି ଆମେ ରଖିବା ଭଲ ଭାବରେ, ଅଏଲ୍ ଫଏଲ୍ ଲଗେଇକି ରଖିଥିବା। ବର୍ତ୍ତମାନ ଆଉ ଉପର ଆମର ମେନ୍ ଚାମ୍ବର ଲଗେଇବା ପୁରା ସ୍ମୁଥ୍ ଭାବରେ। ଦେଖନ୍ତୁ, ମାରିଦେଲେ ବ୍ୟବହାର ନ କରିବା, ହାତରେ ପୁରା ସ୍ମୁଥ୍ ଭାବରେ ଲଗେଇବା। ଲାଗିଗଲା ଆମର। ହାତୁଡ଼ି ବ୍ୟବହାର କରିବା, ଯଦି ବି ବ୍ୟବହାର କରେ, ପ୍ଲାଷ୍ଟିକ୍ ମାର୍ତୁଲ ବ୍ୟବହାର କରିବେ। ତାପରେ ଆମର ବୋଲ୍ଟ ଲଗେଇଦେବା, ଚାରିଆଡ଼େ ଲଗେଇ ଦେଇକି ଭଲ ଭାବରେ ଟାଇଟ୍ କରିଦେବା। ଟାଇଟ୍ କରିକି ସେପଟକୁ ଆମର ଗିୟର ଲଗେଇବା।
ଲଗେଇଦେଲେ ଭଲ ଭାବରେ। ଗିୟର ଚେଞ୍ଜର ବୋଲ୍ଟ ପ୍ରଥମେ ଲଗେଇଦେବା, ନହେଲେ ଗିୟର ସ୍ଲୋ ପଡ଼ିବାରେ ଅସୁବିଧା ହେବ। ପ୍ରଥମେ କିକ୍ଟା ଆମେ ଚେକ୍ କରିକି ଲଗେଇଦେବୁ, ବୁଲି ଯାଇନି ତ, ସେଥିପାଇଁ ଭଲ ଭାବରେ ଲଗେଇ ଦେଖିବା। ମେକାନିକ୍ ଅଛନ୍ତି ଆମର, ବୁଲେଇକି ଲଗାନ୍ତି, କିଁ କିଁ ଆବାଜ ଆସିଥାଏ। ସେଥିପାଇଁ ଆମର ବିନ୍ଦୁ ତାର ରହୁଛି, ବିନ୍ଦୁ ଚେକ୍ କରି ଭଲ ଭାବରେ ଲଗେଇବା। ପ୍ରଥମେ ସ୍ପ୍ରିଙ୍ଗଟା ଗଳେଇଦେବା। ତାର ଏକ ବୁସ୍ ରହୁଛି, ବୁସ୍ଟା ସେ ଖାଞ୍ଚାରେ ଲକ୍ ରହୁଛି, ଲକ୍ କରିଦେବା ଭଲ ଭାବରେ। ସ୍ପ୍ରିଙ୍ଗକେ ହାଫ୍ ରାଉଣ୍ଡ ବୁଲେଇକି ତାର ଲକ୍ ଜାଗାରେ ରଖିଦେବା। ରଖିଲେ ଭଲ ଭାବରେ ସ୍ମୁଥ୍ ଭାବରେ ହେଇଗଲା। ପ୍ରଥମେ ଚେକ୍ କରିଦେବା ଯେମିତି କିଁ କିଁ ଆବାଜ ଆସୁଛି କି ନାହିଁ। କିଁ କିଁ ଆବାଜ ଆସୁଥିଲେ ଠିକ୍ ଆମର ଠିକ୍ରେ ପଡ଼ିନାହିଁ। ଯଦି ଆବାଜ ନ ଆସୁଛି, ପୁରା ସ୍ମୁଥ୍ ରହୁଛି। ବର୍ତ୍ତମାନ ପୁରା ସ୍ମୁଥ୍ରେ କାମ କରୁଛି। ସ୍ପ୍ରିଙ୍ଗ ବହୁତ ଭଲ ଭାବରେ ଛାଟୁଛି। ଗିୟର ବି ଆମର ପୁରା ସ୍ମୁଥ୍ ଭାବରେ, କିଛି ଆବାଜ ଆସୁନାହିଁ। ରଖିଦେବା। ତାପରେ ୱାସର ଆମର ଲଗେଇବା। ଲକ୍ ତ ଲଗେଇକି ଲକ୍ ଲଗେଇଦେବା। ପ୍ରଥମେ ଗିୟର ଚେକ୍ କରିଦେବା, ଠିକ୍ ଭାବରେ କାମ କରୁଛି କି ନାହିଁ। ଭଲ ଭାବରେ ପୁରା ସ୍ମୁଥ୍ ପଡ଼ିବା ଦରକାର। 1 ନମ୍ବର ପଡ଼ିଲା, 2 ନମ୍ବର, 3 ନମ୍ବର, 4 ନମ୍ବର। ଠିକ୍ରେ ଆମର ପଡ଼ୁଛି, ପୁରା ସ୍ମୁଥ୍, କିଛି ବି ଅସୁବିଧା ହେବାର ନାହିଁ। ତ ଯେମିତି ଆମେ ଗିୟର କହିଥିଲେ, ସେମିତି ବି ନ୍ୟୁଟ୍ରାଲ୍ କରିଦେବା ଧୀରେ ଧୀରେ। ପୁରା ସ୍ମୁଥ୍ ଭାବରେ ପଡ଼ିବା ଦରକାର, ନହେଲେ ଚଲେଇଲା ବେଳେ ଅସୁବିଧା ହୋଇଥାଏ। ଗିୟର ବହୁତ ହାର୍ଡ଼ ହୋଇଯାଇଥାଏ। ଗିୟର ପକାଇଲା ବେଳେ ଗୋଟେ ଜିନିଷ ରଖିବେ, ହାଉସିଂକୁ ନିଆଁ ଡାଳିବେ। ଯଦି ହାଉସିଂ ନ ଆମର ଫାଇଲରେ ଘଷିକି ପ୍ଲେନ୍ କରିଦେବେ, ଥାକ ରହିବାଠୁ ଗିୟର ପଡ଼ିବ।
ସେଥିପାଇଁ ଗୋଟେ ଲାଇକ୍ ଏବଂ କମେଣ୍ଟ, ସବସ୍କ୍ରାଇବ୍।